ଭୁବନେଶ୍ୱର ଉପକଣ୍ଠ ବାଳକାଟିରେ ଭୟଙ୍କର ଅଗ୍ନିକାଣ୍ଡ। ଭାର୍ଗବୀ ସେତୁ ତଳେ ଥିବା ଏକ କବାଡ଼ିଆ ଗୋଦାମରେ ଲାଗିଲା ନିଆଁ। ଆଉ ଦେଖୁ ଦେଖୁ ଗୋଦାମ ଭିତରେ ଥିବା ପ୍ଲାଷ୍ଟିକ୍ ଏବଂ କବାଡ଼ିଆ ସାମଗ୍ରୀ ହୁତୁ ହୁତୁ ହୋଇ ଜଳି ଉଠିଲା। ଘନ କଳା ଧୂଆଁରେ ସମଗ୍ର ଅଞ୍ଚଳ ଆଚ୍ଛାଦିତ ହୋଇଯାଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର କବାଡ଼ିଆ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା। କେଉଁ କାରଣରୁ ନିଆଁ ଲାଗିଲା ସେ ନେଇକି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଖବର ପାଇ ବାଲିଅନ୍ତା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଚଳାଇଛନ୍ତି। ଅଗ୍ନିକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି, କେବଳ କବାଡ଼ିଆ ଗୋଦାମଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି, କ୍ଷତିଗ୍ରସ୍ତ ହୋଇଛି ଅନେକ ଟଙ୍କାର ସାମଗ୍ରୀ। ଏବଂ ଇଏ ରାଜଧାନୀ ଉପକଣ୍ଠ ବାଳକାଟିରେ ଭାର୍ଗବୀ ସେତୁ ତଳେ ଥିବା ଏକ କବାଡ଼ିଆ ଗୋଦାମର ଚିତ୍ର, ଯେଉଁଠି ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଛି। ଏକ୍ସକ୍ଲୁସିଭ୍ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, କୁହାଯାଇପାରିବ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହେଲାଣି?
ନିଶ୍ଚିତ ରୂପେ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ। ସିଧାସଳଖ ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ଭାର୍ଗବୀ ସେତୁ ରହିଛି ବାଳକାଟି ନିକଟରେ, ସେଠି ଏ ଦୋକାନଟି ଦୀର୍ଘ ଦିନ ଧରି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ଯଦି ଆମେ ଦେଖିବା, ହଠାତ୍ କୌଣସି କାରଣରୁ ନିଆଁ ଲାଗିଥିଲା ଏବଂ ଦେଖୁ ଦେଖୁ ସମ୍ପୂର୍ଣ୍ଣ ଗୋଦାମରେ ନିଆଁ ବ୍ୟାପି ଯାଇଥିଲା ଏବଂ ସବୁ ଜିନିଷ ଯାହା ଏଠି ରହିଛି ସବୁ ଜିନିଷ ବର୍ତ୍ତମାନ ଜଳି ପୋଡ଼ି ପାଉଁଶ ହୋଇଛି। ଆମେ ଆଲୋଚନା କରିବା ଏଠାର ଯିଏ ଓନର ଯିଏ ରହିଛନ୍ତି। ମ୍ୟାଡ଼ାମ, କେମିତି ନିଆଁ ଲାଗିଲା, କ'ଣ କେତେବେଳେ ଲାଗିଲା, ଆପଣ କେମିତି ଜାଣିଲେ?
11:30 ବେଳେ ଲାଗିଛି, କିନ୍ତୁ ଘର ଭିତରେ ଧୂପ ଧୁଆ ଥିଲା, ସେଥିରେ କ'ଣ ଯାହା ହବ ମୁଁ କହିପାରିବିନି କିଛି। ସେଥିରେ ମୋର ଦେଖିନି, ମୋତେ ଦିଏ ଜଳି ଯାଉଛି।
କ'ଣ କ'ଣ ସବୁ ଥିଲା ଏଠି?
ସବୁ ଥିଲା ମୋର କବାଡ଼ି ଆଇଟମରେ ଯାହା ଦରକାର ସବୁ ଥିଲା।
କେମିତି ଲାଗିଲା ଜଣା ପଡୁନି?
ନା।
କେତେ ଟଙ୍କାର କ'ଣ ସମ୍ପତ୍ତି ହବ?
କେତେ ଟଙ୍କା ସମ୍ପତ୍ତି ହିସାବ କରିଲେ କ'ଣ ପାରିବି କି? ଆଉ ପାରିବିନି କିଛି।
ଖରା ପାଇଁ ନିଆଁ ଲାଗିଲା ନା ଅଲଗା କୌଣସି କାରଣ?
ନା, ଖରା ପାଇଁ ନୁହେଁ, ଘର ଭିତରେ ନିଆଁ ଦେଲା।
ଧୂପକାଠିରୁ?
ଧୂପକାଠିରୁ।
ଯାହା ଶୁଣୁଥିଲେ ଇଏ ଓନର ରହିଥିଲେ, କିନ୍ତୁ କହୁଛନ୍ତି ଧୂପକାଠି ନିଆଁରୁ ହିଁ ନିଆଁ ବ୍ୟାପିଥିବା କୁହାଯାଉଛି, କିନ୍ତୁ ପ୍ରକୃତରେ କେଉଁ କାରଣରୁ ନିଆଁ ଲାଗିଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆମକୁ ମିଳିପାରୁନି। ଏବଂ ଅଗ୍ନିଶମ ବିଭାଗର କଳ୍ପନା ଟିମ୍ କଥା କହିବା ଏବଂ ବାଲିଅନ୍ତା ଟିମ୍ କଥା କହିବା, ସେମାନେ ଆସିଥିଲେ, ନିଆଁ ଲିଭେଇବାକୁ ଚେଷ୍ଟା କରିଥିଲେ ଏବଂ ଉଦ୍ୟମ କରିଥିଲେ କେତେ ଶୀଘ୍ର ନିଆଁକୁ ଲିଭାଯିବ। ନିଆଁ ଯଦି ବା ସମ୍ପୂର୍ଣ୍ଣ ଲିଭିଯାଇଛି, ତଥାପି ଆଉ କେଉଁଠି ନିଆଁ ବାକି ଥିବ ଯଦି ତାକୁ ଆଖି ଆଗରେ ରଖି ବର୍ତ୍ତମାନ ପାଣି ସ୍ପ୍ରେ ମଧ୍ୟ ଚାଲିଛି। ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କେତେବେଳେ ଖବର ପାଇଲେ, କେମିତି ନିଆଁ ଲାଗିଲା ଏବଂ କେତେ ସମୟ ଲାଗିଲା ଲିଭେଇବା?
ଆମେ ଖବରଟା ପାଇଲୁ 12ଟା 5-10 ଭିତରେ ଖବର ପାଇଲୁ। ଖବର ପାଇଲେ ସଙ୍ଗେ ସଙ୍ଗେ ଆସିଲୁ। ଆସିଲା ପରେ ଆମେ ନିଆଁ ଲିଭା ଆରମ୍ଭ କଲୁ। ଆସିବା ବାଟରେ ମୁଁ ଏଫ୍ ଯେଉଁ ଆସିଷ୍ଟାଣ୍ଟ ଫାୟାର ଅଫିସର ଭୁବନେଶ୍ୱର ଦମକଳ କେନ୍ଦ୍ରକୁ ବାଟରୁ ହିଁ ମୁଁ ଜଣାଇ ଦେଇଥିଲି ଯେ ଆମକୁ ଗୋଟେ ଟର୍ନ ଆଉଟ୍ ସେଠୁ ପଠାଯାଉ। ସିଏ ସେଠୁ ସଙ୍ଗେ ସଙ୍ଗେ ପଠାଇଥିଲେ। ଆମ ବାଲିଅନ୍ତା କେନ୍ଦ୍ର କାମ କରୁଥିବା ସମୟରେ ସେ ଟର୍ନ ଆଉଟ୍ ଆସି ପହଞ୍ଚିଲା, ଆମ ସହିତ ମିଳିତ ଭାବରେ କାର୍ଯ୍ୟ ସେ ବି କଲେ। ଆମେ ପୁଣି ଗୋଟିଏ ପମ୍ପ ଆମେ ନଦୀରେ ଲଗେଇଛୁ, ସେ ନଦୀରୁ ପାଣି
ଲାଗିଲା କିଛି ଜଣା?
ଆନୁମାନିକ ଏ ତ କବାଡ଼ିଆ ଦୋକାନ ବା ଷ୍ଟୋରଟା ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇନଥିବ। ଏଇଟା ଗୋଟେ ଠାକୁରଙ୍କୁ ପୂଜା କରିବା ପାଇଁ ଧୂପ ଫୁପ ନିଆଁରୁ ଲାଗିଥାଇପାରେ, ଯାହାକି ଛୋଟ ନିଆଁରୁ ଏଠି ତୈଳ ଜାତୀୟ ଜିନିଷ ସବୁ ଦେଖନ୍ତୁ, ଏଗୁଡ଼ା ସବୁ ପଡ଼ିଛି, ଇଏ ଗୁଡ଼ାକ ସବୁ ଯେଉଁ ଫିଲ୍ଟର ଗୁଡ଼ା, ତେଣୁ ସେ ନିଆଁଟାକୁ ସ୍ପ୍ରେଡ୍ କରିଯାଇଛି। ଆଉ ଆମେ ଆମର ତିନିଟି ଟର୍ନ ଆଉଟ୍, କଳ୍ପନା ଫାୟାର ଷ୍ଟେସନରୁ ଗୋଟେ, ବାଲିଅନ୍ତାରୁ 2ଟା ଟର୍ନ ଆଉଟ୍ ଅଛି।
କେତୋଟି ଗାଡ଼ି କ'ଣ ଆସିଥିଲେ? ନିଶ୍ଚିତ ରୂପେ ଅବିନାଶ ଶୁଣୁଥିଲେ, ଅଗ୍ନିଶମ ବିଭାଗର ଅଧିକାରୀ ଏବେ ବି ଜାରି ରହିଛି। ଯଦି ବା ନିଆଁ ଆୟତ୍ତ ହୋଇସାରିଛି, କିନ୍ତୁ କାଳେ ପୁଣି ଥରେ ନିଆଁ ଲାଗିବାର ସମ୍ଭାବନାକୁ ଆଖି ଆଗରେ ରଖି ପୁଣି ପାଣି ସ୍ପ୍ରେ ଏବେ ଜାରି ରହିଛି। ଏବଂ ଯେଉଁ କଥା ତୈଳ ଜାତୀୟ ଜିନିଷ ଅନେକ ରହିଥିଲା ଏଠି।
ପାଖରେ ଆଉ ସବୁ କ'ଣ ଅଛି,
ଦେଖନ୍ତୁ ଅବିନାଶ, ଇଏ ସମ୍ପୂର୍ଣ୍ଣ ସୁନସାନ ଜାଗା, ନିଛାଟିଆ ଜାଗା, କେବଳ ପୋଲ ସାଇଡ୍ରେ ହିଁ ଗୋଟିଏ ଏଇ ଯେଉଁ କବାଡ଼ିଆ ଦୋକାନ ରହିଥିଲା ଏବଂ କବାଡ଼ିଆ ଦୋକାନ ପାଖାପାଖି ଆଉ କୌଣସି ସେଭଳି ଜନବସତି ନାହିଁ। ତେଣୁ ନିଆଁକୁ ବେଶୀ ବ୍ୟାପିବାକୁ ମଧ୍ୟ ସୁବିଧା ହୋଇପାରିନି। ଏଇ ଅଞ୍ଚଳ ଭିତରେ ହିଁ ବା ଏଇ ଯେଉଁ ଦୋକାନର ଯେତିକି ଏରିଆ ରହିଛି ସେତିକି ଏରିଆ ଭିତରେ ହିଁ ନିଆଁକୁ ଆୟତ୍ତ ହୋଇଛି ବା ନିଆଁ ସେତିକି ଏରିଆରେ ଜଳିଛି। ପାଖରେ କେବଳ ଏକ ଟିଣର ଘର ରହିଛି, ସେ ଘର ପର୍ଯ୍ୟନ୍ତ ବି ନିଆଁ ଯାଇନି, କାରଣ ଯେଉଁ କବାଡ଼ିଆ ଦୋକାନ ରହିଛି ସେ ଦୋକାନର ମାଲିକ ଯେଉଁମାନେ ଅଛନ୍ତି ତାଙ୍କ ଘର ଲୋକ। ଆପଣ ଦେଖିପାରୁଥିବେ ସେଇ ଯେଉଁ ଘରଟିର ଦୃଶ୍ୟ ମୁଁ ଦେଖାଉଛି, ଟିଣ ଘରଟିର ଦୃଶ୍ୟ। ସେଇ ଘରେ ସେମାନେ ରୁହନ୍ତି ଏବଂ ସାଇଡ୍ରେ ରହିଛି ଏ କବାଡ଼ିଆ ଦୋକାନ। କିନ୍ତୁ ଏହା ଆଖପାଖରେ ଆଉ କିଛି ବିଶେଷ ସେମିତି ଜିନିଷ ନାହିଁ। କେବଳ ଏକ ପାଣି ଟାଙ୍କି ଅଛି, ନିର୍ମାଣାଧୀନ ପାଣି ଟାଙ୍କି। ଅଲଗା ଛୋଟ ଛୋଟ କେବିନ୍ ଦୁଇ ତିନିଟି ଅଛି, କିନ୍ତୁ ସେଗୁଡ଼ିକ ଦୂରରେ ଅଛି। ତେଣୁ କେବଳ ଯେତେବେଳେ ନିଆଁ ଲାଗିଛି ଏବଂ ଏଇ ଯେଉଁ ଧୂପକାଠି କଥା କୁହାଯାଉଛି, ଦୀପ କଥା କୁହାଯାଉଛି, ସେଇଠୁ ନିଆଁ ବ୍ୟାପିଥିବା କଥା କୁହାଯାଉଛି। ଏବଂ ଯେହେତୁ କବାଡ଼ିଆ ଦୋକାନ, ଅନେକ ଗୁଡ଼ିଏ ତୈଳ ଜାତୀୟ ଜିନିଷ, ବିଶେଷ କରି ମୋଟରସାଇକେଲର ପାର୍ଟ କଥା କହିବା, ଗାଡ଼ିର ପାର୍ଟ କଥା କହିବା, ସେସବୁ ଜିନିଷ ଏଠି ଉପସ୍ଥିତ ରହିଥିଲା। ତେଣୁ ଯେଉଁ
ନିଶ୍ଚୟ
ସମୟରେ ନିଆଁ ଲାଗିଲା, ସେଇ ସମୟରେ
ସାମଗ୍ରୀ ଗୁଡ଼ିକ ରହିଥିଲା ଯାହା ନିଆଁକୁ ଅଧିକ ବ୍ୟାପିବା ପାଇଁ ସାହାଯ୍ୟ କରିଛି, କିନ୍ତୁ ସୌଭାଗ୍ୟବଶତଃ ପାଖରେ କୌଣସି ଜନବସତି ନାହିଁ। ଅନେକ ଅନେକ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କ ବିସ୍ତୃତ ସୂଚନା ଓ ଆଲୋଚନା ପାଇଁ। ସୌମ୍ୟଜିତ ସିହ୍ନା ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ। ଦୀପ ନିଆଁରୁ ବା ଧୂପ ନିଆଁରୁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ନେଇକି ସନ୍ଦେହ କରାଯାଉଛି। ଆମେରିକା ଇରାନ ଚୁକ୍ତି ନେଇକି ବଡ଼ ଖବର ଆସୁଛି ଆଉ ୟୁରାନିୟମ ଯୋଗାଇବାକୁ ତେହେରାନ ରାଜି ଥିବା ନେଇକି କୁହାଯାଉଛି। ପରମାଣୁ ଅସ୍ତ୍ରକୁ ନେଇ ଆମେରିକା ଓ ଇରାନ ମଧ୍ୟରେ ଦୀର୍ଘଦିନ ଧରି ଉତ୍ତେଜନା ଲାଗି ରହିଥିବା ବେଳେ ୟୁରାନିୟମ ଛାଡ଼ିବାକୁ ଇରାନ ପ୍ରତିଶ୍ରୁତି ଦେଇଥିବା ଆମେରିକା ଅଧିକାରୀ କହିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର କହିଥିଲେ, ଯୁଦ୍ଧ ଶେଷ କରିବା ଓ ହରମୁଜ ପ୍ରଣାଳୀକୁ ପୁନଃ ଖୋଲିବା ପାଇଁ ଆମେରିକା ଇରାନ ସହିତ ଚୁକ୍ତିନାମାର ନିକଟତର ହେଉଛି। ଆଉ ତେବେ ଇରାନର ପ୍ରସ୍ତାବରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇ ନାହିଁ ଯେ କିଭଳି ଏହାର ୟୁରାନିୟମ ସେ ଛାଡ଼ିବ। ୟୁରାନିୟମ ଆମେରିକାର ପ୍ରାଥମିକ ଲକ୍ଷ୍ୟ ଆଉ ଚୁକ୍ତି ପାଇଁ ଗୁରୁତ୍ୱପୂର୍ଣ୍ଣ। ଇସ୍ରାଏଲ ଏବଂ ଅନ୍ୟ ସହଯୋଗୀଙ୍କ ସହିତ ଆଲୋଚନା ପରେ ହରମୁଜ ପ୍ରଣାଳୀ ଖୋଲିବା ସମେତ ଇରାନ ସହିତ ଚୁକ୍ତି ଚୂଡ଼ାନ୍ତ ହେଉଥିବା ଟ୍ରମ୍ପ କହିଛନ୍ତି। ତେବେ ଚୁକ୍ତିକୁ ଚୂଡ଼ାନ୍ତ ସ୍ପର୍ଶ ଦିଆଯାଉଛି ଏବଂ ଶୀଘ୍ର ଘୋଷଣା କରାଯିବ। ଟ୍ରମ୍ପ ଏକଥା ବି କହିଛନ୍ତି, ସେହି ପ୍ରସଙ୍ଗରେ ଇସ୍ରାଏଲ, ସାଉଦି ଆରବ, ସଂଯୁକ୍ତ ଆରବ ଏମିରେଟ୍ସ, କତାର, ପାକିସ୍ତାନ, ତୁର୍କୀ, ମିଶର, ଜୋର୍ଡାନ ଏବଂ ବାହରିନ ସହିତ ମଧ୍ୟ କଥା ହୋଇଛନ୍ତି। ତେବେ ଖୁବ୍ ଶୀଘ୍ର ଖୋଲିପାରେ ଷ୍ଟ୍ରେଟ୍ ଅଫ୍ ହରମୁଜ। ୟୁରାନିୟମ ଦେବା ପାଇଁ ତେହେରାନ ରାଜି ହୋଇଥିବା ନେଇକି ସୂଚନା ଆସୁଛି, କିନ୍ତୁ ଇରାନ ତରଫରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଆମେରିକା ଇରାନ ଚୁକ୍ତି ନେଇକି ଇଏ ବଡ଼ ଖବର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି।
MOU sign हो रहा है, तो इस भी पीस डील के लिए क्या होता है, इरानियन एनरिचमेंट ऑफ यूरेनियम बंद करना चाहते और दूसरी बात इरानियन न्यूक्लियर डील ख़त्म हो रहा है तो अमेरिकन वो ब्लॉकेज ऑफ इरानियन वो शोर वो भी बंद करना चाहते ईरान, इसलिए उसके जवाब कर देंगे, उसका अनब्लॉक the Strait of Hormuz और वो बिल्कुल ये ख़त्म करना चाहिए। लेकिन एक मैसेज वहाँ पर ईरानियन बोल रहा था, ये बिल्कुल मतलब सारे जंग में ख़त्म करना चाहिए।
ଶୁଣୁଥିଲେ ଆପଣ ବିଶେଷଜ୍ଞଙ୍କର ପ୍ରତିକ୍ରିୟା। ୟୁରାନିୟମ କିଭଳି ଭାବରେ ଏ ତେହେରାନ ଏଥିସହିତ ଆମେରିକାର ଏ ଯେଉଁ ବର୍ତ୍ତମାନ ସମୟର ଉତ୍ତେଜନା ରହିଛି ତା କେନ୍ଦ୍ରରେ ୟୁରାନିୟମ ମଧ୍ୟ ରହିଥିଲା। ଆଉ ୟୁରାନିୟମ ଯେତେବେଳେ ଇରାନ ଦେବା ନେଇକି ରାଜି ହୋଇଛି ଏକଥା କହୁଛି ଟ୍ରମ୍ପ ପ୍ରଶାସନ ବା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ତେଣୁ ଆଶା କରାଯାଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବ। କିନ୍ତୁ ଇରାନ ପକ୍ଷରୁ ଯେହେତୁ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଆଉ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେରିକାର ଦାବିକୁ ପରବର୍ତ୍ତୀ ସମୟରେ ତେହେରାନ ପ୍ରତ୍ୟାଖ୍ୟାନ କରିଛି, ସେତେବେଳେ ଏ ଖବର ବାସ୍ତବରେ କେତେ ଦୂର ସତ, ଏ ଖବର ବାସ୍ତବରେ କେତେ ଦୂର ଉଭୟ ପକ୍ଷଙ୍କର ସହମତିରେ ହେଇକି ଆସିଛି ତାକୁ ନେଇକି ମଧ୍ୟ ସନ୍ଦେହ ଅଛି, ତାକୁ ନେଇକି ଦ୍ୱନ୍ଦ୍ୱ ଅଛି। କିନ୍ତୁ ତେହେରାନ ରାଜି ଥିବା ନେଇକି ଆମେରିକା କହୁଛି, ଟ୍ରମ୍ପ କହୁଛନ୍ତି। ଆଉ ଖୁବ୍ ଶୀଘ୍ର ଷ୍ଟ୍ରେଟ୍ ଅଫ୍ ହରମୁଜ ଯାହା ଉପରେ ସମସ୍ତଙ୍କର ଧ୍ୟାନ କେନ୍ଦ୍ରିତ ହେଇକି ଅଛି ଆଉ ତାହା ଖୋଲିବ ଏ କଥା ନେଇକି ଗୋଟେ ଆଶ୍ୱସ୍ତିକର ସୂଚନା ସାମ୍ନାକୁ ଆସୁଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ୟୁରାନିୟମ ଯୋଗାଇବାକୁ ତେହେରାନ ରାଜି ଥିବା ନେଇକି କୁହାଯାଉଛି। ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ତେହେରାନର ଏ ରାଜି ଥିବା ନେଇକି ଖବରକୁ ସ୍ପଷ୍ଟୋକ୍ତି ଦେଉଛନ୍ତି, କିନ୍ତୁ ଇରାନ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ସେଇଥିପାଇଁ ଏ ଖବରର ପୁଷ୍ଟିକୁ ନେଇକି ଅଧିକ ଆମେ ଆଶ୍ୱସ୍ତ ହୋଇପାରୁନାହୁଁ। ଅଧିକ ଚର୍ଚ୍ଚା କରିବା, ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ସତରେ କ'ଣ ୟୁରାନିୟମକୁ ନେଇକି ଆମେରିକା ଓ ଇରାନ ଭିତରେ ଚୁକ୍ତି ହେଇଛି, ଯଦିଓ ଇରାନ ଏ ସମ୍ପର୍କରେ କୌଣସି ସ୍ପଷ୍ଟୋକ୍ତି ଦେଉନି, ଆଉ ଏଥିରୁ ଆଶା ଉଜ୍ଜୀବିତ ହେଉଛି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବ?
ଆଶା ତ ନିଶ୍ଚିତ ଉଜ୍ଜୀବିତ ଅଛି, କାରଣ ଯାହା ମାର୍କ ରୁବିଓ ଏବଂ ଟ୍ରମ୍ପଙ୍କର ଷ୍ଟେଟମେଣ୍ଟ ଯେ ଆମେ ଭଲ ଅବସ୍ଥାରେ ପହଞ୍ଚୁ ଏବଂ ନେଗୋସିଏସନ ଅଲରେଡି ସ୍ପଷ୍ଟ ହେଇଛି ବା ଏକାଧିକ କଥାରେ ସେମାନେ ସହମତି ପ୍ରକାଶ କରିଛନ୍ତି ବୋଲି କୁହାଯାଇପାରିବ। କିନ୍ତୁ ଏପର୍ଯ୍ୟନ୍ତ ଯୋଉ ପ୍ରସ୍ତାବ ଆସିଛି, ଗୋଟିଏ 60 ଦିନର ଯୁଦ୍ଧବିରତି ହବ ଏବଂ 30 ଦିନ ଆଲୋଚନା ହବ ହରମୁଜ ପ୍ରଣାଳୀ ଏବଂ ନ୍ୟୁକ୍ଲିୟର କାର୍ଯ୍ୟକ୍ରମ।
ତେଣୁ ଇରାନ ସର୍ତ୍ତ ରଖିଛି ଯେ ହରମୁଜ ପ୍ରଣାଳୀରେ ପ୍ରଥମେ ଆମେରିକା ତାର ନାକାବନ୍ଦୀ ଉଠେଇବ, ତାପରେ ଇରାନ ନାକାବନ୍ଦୀ ଉଠେଇଦେବ। ଏବଂ ଏଥିରେ ପ୍ରସ୍ତାବ ଅଛି ଯେ ଇରାନର ଯୋଉ ଫ୍ରୋଜେନ ଆସେଟ ଅଛି, ସମ୍ପତ୍ତି ଅଛି, ତାକୁ ଆମେରିକା ଫେରେଇ ଦେବ ପର୍ଯ୍ୟାୟକ୍ରମେ ଏବଂ ତା ସହିତ ଇଏ ଯୋଉ ହରମୁଜ ପ୍ରଣାଳୀ ପୁରା ଖୋଲା ହବ ଏବଂ ସ୍ୱାଭାବିକ ଭାବରେ ଇରାନ ତା ତେଲ ବିକି ପାରିବ, ଯୋଉ କଟକଣା ଥିଲା ସେଇଟା ଉଠିଯିବ। କିନ୍ତୁ ମେନ୍ ଯୋଉ ମୁଦ୍ଦା, ହରମୁଜ ପ୍ରଣାଳୀକି ଛାଡ଼ିଦେଲେ ପରମାଣୁ କାର୍ଯ୍ୟକ୍ରମ, ତା ଉପରେ ଇଏ ଯୋଉ ପ୍ରଥମ ପର୍ଯ୍ୟାୟ ଆଲୋଚନାରେ କିଛି ନାହିଁ। ଯଦିଓ ରୁବିଓ କହିଛନ୍ତି ଦିଲ୍ଲୀରୁ ଯେ କୌଣସି ପରିସ୍ଥିତିରେ ଇରାନ ପରମାଣୁ ଅସ୍ତ୍ର ରଖିପାରିବ ନାହିଁ, କିନ୍ତୁ ଇରାନ କହୁଛି ଯେ ଅସ୍ଥାୟୀ ଭାବରେ ସେ ବନ୍ଦ କରିବ କାର୍ଯ୍ୟକ୍ରମ, କିନ୍ତୁ ସ୍ଥାୟୀ ଭାବରେ ବନ୍ଦ କରିପାରିବ ନାହିଁ।
ସାର୍, ଏ କଥାକୁ ଟିକେ ଅଧିକ ଏଇଥିପାଇଁ ବିଶ୍ୱାସ କରାଯାଇପାରେ କି ଯେହେତୁ ମାର୍କୋ ରୁବିଓଙ୍କର ପ୍ରତିକ୍ରିୟା ଏ ସମ୍ପର୍କରେ ଅଛି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇକି ନୀତିଗତ ନିଷ୍ପତ୍ତି ନିଆଯାଉଛି, ଯେହେତୁ ରୁବିଓ କହୁଛନ୍ତି ସେଥିପାଇଁ ବିଶ୍ୱାସ କରାଯିବ କି? କାହିଁକିନା ଟ୍ରମ୍ପ ଅନେକ ସମୟରେ ଅନେକ କଥା କହିଥାନ୍ତି, ପରବର୍ତ୍ତୀ ସମୟରେ ବିଶ୍ୱାସଯୋଗ୍ୟ ହୁଏନି।
ହ୍ୟାଲୋ, ଶୁଭୁନି।
ହଁ ସାର୍, ମୁଁ ଏଇ କଥା ଏଇଥିପାଇଁ ପଚାରୁଥିଲି ଯେ ମାର୍କୋ ରୁବିଓ ଯେହେତୁ ଏଇଥିପାଇଁ କହିଛନ୍ତି, ସେଇଥିପାଇଁ ବିଶ୍ୱାସକୁ ନିଆଯିବ କି ଏ ଖବର?
ନାଇଁ, ମାର୍କୋ ରୁବିଓ କହିଛନ୍ତି ଯେ ଭଲ ଖବର ମିଳିବ। ତା ସହିତ ସେ ସମାଲୋଚନା ମଧ୍ୟ ଇରାନକୁ କରିଛନ୍ତି ଯେ ଇରାନ ସନ୍ତ୍ରାସବାଦକୁ ଏକ୍ସପୋର୍ଟ କରୁଛି ଏବଂ ହରମୁଜ ପ୍ରଣାଳୀକି ବ୍ୟବହାର କରିକି ସେ ପୁରା ଏନର୍ଜି କ୍ରାଇସିସ୍ କରିଦେଇଛି ବା ସମଗ୍ର ବିଶ୍ୱକୁ ବନ୍ଦୀ ରଖିଛି। ୟାକୁ ଇରାନ ତୀବ୍ର ସମାଲୋଚନା କରିଛି। ଇରାନ ଦୂତାବାସ ଭାରତରେ ସାମ୍ବାଦିକ ସମ୍ମିଳନୀ କରିକି ୟାକୁ ସମାଲୋଚନା କରିଛନ୍ତି। ଏହି ସମୟରେ ମାର୍କ ରୁବିଓଙ୍କର ଏଇଭଳି ମନ୍ତବ୍ୟ ଦେବାର ଆବଶ୍ୟକତା ନାହିଁ, କାରଣ ନିଗୋସିଏସନ ଚାଲିଛି ଏବଂ ନିଗୋସିଏସନ ଗୋଟେ ଭଲ ସ୍ତରକୁ ଯାଇଛି, ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି। ସେଇ ସମୟରେ ପୁଣି ସମାଲୋଚନା କରିବାର କୌଣସି କାରଣ ନଥିଲା। ସେଇଥିପାଇଁ ଇରାନ କହୁଛି ଯେ ଆମେ ଟ୍ରମ୍ପଙ୍କ କଥାକୁ, ଆମେରିକା କଥାକୁ ସମ୍ପୂର୍ଣ୍ଣ ବିଶ୍ୱାସକୁ ନେଇପାରୁନୁ। ତେଣୁ ପ୍ରଥମେ ସେ ହରମୁଜ ପ୍ରଣାଳୀର ନାକାବନ୍ଦୀ ଆମେରିକା ହଟେଇବା ଦରକାର, ତାପରେ ଇରାନ ଖୋଲିଦେବ, ତାପରେ ସ୍ୱାଭାବିକ ହବ। ପରମାଣୁ କାର୍ଯ୍ୟକ୍ରମରେ ଆମେରିକା କହୁଛି ସେ ଯୋଉ ୟୁରାନିୟମ ଅଛି, ଏନରିଚ ୟୁରାନିୟମ, ତାକୁ ଆମେରିକା ହିଁ ନବ, ଇରାନ ଭିତରେ ସେଟା ରହିବ ନାହିଁ। କିନ୍ତୁ ଇଏ ଚାହୁଁଛନ୍ତି ରଷିଆକୁ ଦେବା ପାଇଁ। ତେଣୁ ତା ଉପରେ ଦ୍ୱନ୍ଦ୍ୱ ଅଛି। ସେ ଦ୍ୱନ୍ଦ୍ୱଟି ଆଗାମୀ 30 ଦିନ ଭିତରେ ଆଲୋଚନା ହେଇକି ସମସ୍ୟାର ସମାଧାନ ହେବ ବୋଲି ପ୍ରସ୍ତାବ ଅଛି ଏବଂ 60 ଦିନ ପାଇଁ ଯୁଦ୍ଧ ବିରତି ହବ। 60 ଦିନ ପାଇଁ ଯୁଦ୍ଧ ବିରତି ହେଇକି ପୁଣି ଫର୍ଦର ନିଗୋସିଏସନ ହେବେ, କାରଣ ନିଗୋସିଏସନ ଛଡା, ଡିପ୍ଲୋମାସି ଛଡା, କୂଟନୀତି ଛଡା ବର୍ତ୍ତମାନ ବିଶ୍ୱ ଆଗରେ ବା ଇରାନ ଆଗରେ, ଆମେରିକା ଆଗରେ କୌଣସି ବିକଳ୍ପ ନାହିଁ।
ନିଶ୍ଚୟ ନେଗୋସିଏସନ ବା କୂଟନୀତି ଏ ସମ୍ପର୍କରେ କଥାବାର୍ତ୍ତା, ଇଏ ହେଉଛି ବାଟ। ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କର ମତାମତ ପାଇଁ। ଆମ ସହିତ ମାନସ ବେହେରା ଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଚର୍ଚ୍ଚା କରୁଥିଲେ ଖବରକୁ ନେଇକି। ଟ୍ରମ୍ପଙ୍କର ଶତ୍ରୁ ପ୍ରକୃତରେ କିଏ? ଗୋଟିଏ ମାସରେ ହ୍ୱାଇଟ୍ ହାଉସ୍ ବାହାରେ ଇଏ ହେଉଛି ଦ୍ୱିତୀୟ ଆକ୍ରମଣ। ଏ ଦ୍ୱିତୀୟ ଆକ୍ରମଣ ଯେତେବେଳେ ଆସୁଛି, କଡ଼ା ସୁରକ୍ଷା ସତ୍ତ୍ୱେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଟାର୍ଗେଟ କରାଯାଉଛି। କାହିଁକି ବାରମ୍ବାର ଟାର୍ଗେଟ କରାଯାଉଛି ତାଠୁ ଯେତିକି ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏକ ଶକ୍ତିଶାଳୀ ରାଷ୍ଟ୍ରପତିଙ୍କୁ ଟାର୍ଗେଟ କରିବା, ଏ କଡ଼ା ସୁରକ୍ଷା ଉଲ୍ଲଂଘନ କାହିଁକି ବାରମ୍ବାର ଘଟୁଛି, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ସର୍ବଶକ୍ତିମାନ ରାଷ୍ଟ୍ରପତିଙ୍କୁ ଟାର୍ଗେଟ ହେଉଛି। ଆକ୍ରମଣରେ ରାଜଧାନୀ ୱାଶିଂଟନ ମଧ୍ୟ ଥରି ଉଠୁଛି ଯେତେବେଳେ ଟ୍ରମ୍ପକୁ ଆକ୍ରମଣ ହେଉଛି, ଆଉ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳି ଯାଇଥିଲା। ଆତଙ୍କ ଖେଳିବାର ଚିତ୍ର ସାମ୍ନାକୁ ଆସୁଛି, ତାହା କିଛି ସେକେଣ୍ଡ ପୂର୍ବରୁ ଆପଣ ଦେଖୁଥିଲେ। ସିକ୍ରେଟ ସର୍ଭିସ କର୍ମଚାରୀ ଅଞ୍ଚଳକୁ ଘେରାବନ୍ଦୀ ମଧ୍ୟ କରିଥିଲେ। ଇଏ ଚିତ୍ର ସାମ୍ନାକୁ ଆସିଥିଲା। ସିକ୍ରେଟ ସର୍ଭିସ ପକ୍ଷରୁ ପାଲଟା ମଧ୍ୟ ଗୁଳି ଚାଳନା କରାଯାଇଥିଲା ଏବଂ ଆକ୍ରମଣକାରୀଙ୍କର ଏଥିରେ ମୃତ୍ୟୁ ଘଟିଥିବା ନେଇକି ଦାବି କରାଯାଇଛି। ଆକ୍ରମଣକାରୀ 21 ବର୍ଷୀୟ ନାସିର ଭାବରେ ଚିହ୍ନଟ ହୋଇଛନ୍ତି। କିନ୍ତୁ କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଯେତେବେଳେ ଆକ୍ରମଣକାରୀ ବିନା ଭୟରେ ଜଣେ ସର୍ବଶକ୍ତିମାନ ରାଷ୍ଟ୍ରପତିଙ୍କୁ ଆକ୍ରମଣ କରିବା ପାଇଁ ଚିନ୍ତା କରୁଛନ୍ତି, ତାହା ସୁରକ୍ଷା ବ୍ୟବସ୍ଥାକୁ ପଦାରେ ପକାଉଛି। ଏପ୍ରିଲ 26ରେ ୱାଶିଂଟନ ଡିସିରେ ହ୍ୱାଇଟ୍ ହାଉସ୍ ରାତ୍ରି ଭୋଜନରେ ମଧ୍ୟ ଗୁଳିକାଣ୍ଡ ଘଟଣା ଘଟିଥିଲା ଏବଂ ଟ୍ରମ୍ପକୁ ଟାର୍ଗେଟ କରିକି ଯେତେବେଳେ ବାରମ୍ବାର ଆକ୍ରମଣ ହେଉଛି, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରଶ୍ନ ଉଠୁଛି, ଟ୍ରମ୍ପଙ୍କର ପ୍ରକୃତରେ ଶତ୍ରୁ କିଏ? ଯଦିଓ ଆମେରିକାରେ ଟ୍ରମ୍ପଙ୍କର ନୀତିକୁ ବିରୋଧ କରାଯାଉଛି, ଭିନ୍ନ ଭିନ୍ନ ଦେଶରେ ଯୁଦ୍ଧ, ତା ସହିତ ଆମେରିକାର ସଂଶ୍ଳିଷ୍ଟତାକୁ ନେଇକି ଟ୍ରମ୍ପ ଯଦିଓ ବିବାଦରେ ଅଛନ୍ତି, ନିଜ ଦେଶରେ ବିରୋଧର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ବାରମ୍ବାର ଟ୍ରମ୍ପକୁ ଟାର୍ଗେଟ କରାଯାଉଛି। ଟ୍ରମ୍ପଙ୍କର ଶତ୍ରୁ ପ୍ରକୃତରେ କିଏ? ଗୋଟିଏ ମାସରେ ହ୍ୱାଇଟ୍ ହାଉସ୍ ବାହାରେ ଇଏ ହେଉଛି ଦ୍ୱିତୀୟ ଆକ୍ରମଣ। ଏ ଦ୍ୱିତୀୟ ଆକ୍ରମଣ ଯେତେବେଳେ ଆସୁଛି, କଡ଼ା ସୁରକ୍ଷା ସତ୍ତ୍ୱେ ରାଷ୍ଟ୍ରପତି ଟ୍ରମ୍ପକୁ ଟାର୍ଗେଟ କରାଯାଉଛି। କାହିଁକି ବାରମ୍ବାର ଟାର୍ଗେଟ କରାଯାଉଛି ତାଠୁ ଯେତିକି ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏକ ଶକ୍ତିଶାଳୀ ରାଷ୍ଟ୍ରପତିଙ୍କୁ ଟାର୍ଗେଟ କରିବା, ଏ କଡ଼ା ସୁରକ୍ଷା ଉଲ୍ଲଂଘନ କାହିଁକି ବାରମ୍ବାର ଘଟୁଛି, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ସର୍ବଶକ୍ତିମାନ ରାଷ୍ଟ୍ରପତିଙ୍କୁ ଟାର୍ଗେଟ ହେଉଛି। ଆକ୍ରମଣରେ ରାଜଧାନୀ ୱାଶିଂଟନ ମଧ୍ୟ ଥରି ଉଠୁଛି ଯେତେବେଳେ ଟ୍ରମ୍ପକୁ ଆକ୍ରମଣ ହେଉଛି, ଆଉ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳି ଯାଇଥିଲା।
ଆତଙ୍କ ଖେଳିବାର ଚିତ୍ର ସାମ୍ନାକୁ ଆସୁଛି, ତାହା କିଛି ସେକେଣ୍ଡ ପୂର୍ବରୁ ଆପଣ ଦେଖୁଥିଲେ। ସିକ୍ରେଟ ସର୍ଭିସ କର୍ମଚାରୀ ଅଞ୍ଚଳକୁ ଘେରାବନ୍ଦୀ ମଧ୍ୟ କରିଥିଲେ। ଇଏ ଚିତ୍ର ସାମ୍ନାକୁ ଆସିଥିଲା। ସିକ୍ରେଟ ସର୍ଭିସ ପକ୍ଷରୁ ପାଲଟା ମଧ୍ୟ ଗୁଳି ଚାଳନା କରାଯାଇଥିଲା ଏବଂ ଆକ୍ରମଣକାରୀଙ୍କର ଏଥିରେ ମୃତ୍ୟୁ ଘଟିଥିବା ନେଇକି ଦାବି କରାଯାଇଛି। ଆକ୍ରମଣକାରୀ 21 ବର୍ଷୀୟ ନାସିର ଭାବରେ ଚିହ୍ନଟ ହୋଇଛନ୍ତି। କିନ୍ତୁ କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଯେତେବେଳେ ଆକ୍ରମଣକାରୀ ବିନା ଭୟରେ ଜଣେ ସର୍ବଶକ୍ତିମାନ ରାଷ୍ଟ୍ରପତିଙ୍କୁ ଆକ୍ରମଣ କରିବା ପାଇଁ ଚିନ୍ତା କରୁଛନ୍ତି, ତାହା ସୁରକ୍ଷା ବ୍ୟବସ୍ଥାକୁ ପଦାରେ ପକାଉଛି। ଏପ୍ରିଲ 26ରେ ୱାଶିଂଟନ ଡିସିରେ ହ୍ୱାଇଟ୍ ହାଉସ୍ ରାତ୍ରି ଭୋଜନରେ ମଧ୍ୟ ଗୁଳିକାଣ୍ଡ ଘଟଣା ଘଟିଥିଲା ଏବଂ ଟ୍ରମ୍ପକୁ ଟାର୍ଗେଟ କରିକି ଯେତେବେଳେ ବାରମ୍ବାର ଆକ୍ରମଣ ହେଉଛି, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରଶ୍ନ ଉଠୁଛି, ଟ୍ରମ୍ପଙ୍କର ପ୍ରକୃତରେ ଶତ୍ରୁ କିଏ? ଯଦିଓ ଆମେରିକାରେ ଟ୍ରମ୍ପଙ୍କର ନୀତିକୁ ବିରୋଧ କରାଯାଉଛି, ଭିନ୍ନ ଭିନ୍ନ ଦେଶରେ ଯୁଦ୍ଧ, ତା ସହିତ ଆମେରିକାର ସଂଶ୍ଳିଷ୍ଟତାକୁ ନେଇକି ଟ୍ରମ୍ପ ଯଦିଓ ବିବାଦରେ ଅଛନ୍ତି, ନିଜ ଦେଶରେ ବିରୋଧର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ବାରମ୍ବାର ଟ୍ରମ୍ପକୁ ଟାର୍ଗେଟ କରାଯାଉଛି। ବହୁଚର୍ଚ୍ଚିତ ତ୍ୱିଷା ଶର୍ମା ମୃତ୍ୟୁ ମାମଲାରେ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏହାରି ଭିତରେ ଆଜି ପୁଣି ଥରେ ହେବ ତ୍ୱିଷାଙ୍କର ଶବ ବ୍ୟବଚ୍ଛେଦ। ଭୋପାଳ ଏମ୍ସରେ ଦ୍ୱିତୀୟ ଥର ପାଇଁ ଶବ ବ୍ୟବଚ୍ଛେଦ କରାଯିବ। ସେପଟେ ଭୋପାଳରେ ପହଞ୍ଚିଛି ଦିଲ୍ଲୀ ଏମ୍ସର ଏକ ଟିମ୍। ପୁରା ପ୍ରକ୍ରିୟାର କରାଯିବ ଭିଡ଼ିଓଗ୍ରାଫି। ଯଦି ସବୁ କିଛି ଠିକ୍ଠାକ୍ ରହିବ, ତେବେ ଆଜି ସନ୍ଧ୍ୟା 5ଟାରେ ତ୍ୱିଷାଙ୍କର ଅନ୍ତିମ ସଂସ୍କାର କରାଯିବ। ମୃତ୍ୟୁକୁ 14 ଦିନ ପୁରି ଯାଇଥିଲେ ବି ଏବେ ସୁଦ୍ଧା ଶବକୁ ହସ୍ତାନ୍ତର ନ କରାଯିବାକୁ ନେଇକି ଅନ୍ତିମ ସଂସ୍କାର ଅଟକି ରହିଛି। ତେବେ ଯାହା ସଦ୍ୟ ସୂଚନା ଅଛି ଯେ ତାଙ୍କର ଶବ ବ୍ୟବଚ୍ଛେଦ ବର୍ତ୍ତମାନ ସମୟରେ ସରିସାରିଛି, ଯାହା ବର୍ତ୍ତମାନ ସମୟର ଅପଡେଟ୍। ତେବେ ତ୍ୱିଷାଙ୍କର ଏଇ ଯେଉଁ ମୃତ୍ୟୁ ସମ୍ବନ୍ଧିତ ଖବର, ତାର କିଛି ଖବର ଉପରେ ଆମେ ନଜର ପକାଇବା, କିଛି ମାମଲା ଉପରେ ନଜର ପକାଇବା। ଶବ ବ୍ୟବଚ୍ଛେଦ ପରେ ଆଜି ଅପରାହ୍ନରେ ଅନ୍ତିମ ସଂସ୍କାର କରାଯିବ। ଶବ ବ୍ୟବଚ୍ଛେଦ ସରିସାରିଛି, ଯାହା ଅପଡେଟ୍। ମୃତ୍ୟୁକୁ ଏସବୁ ଭିତରେ 14 ଦିନ ଅର୍ଥାତ୍ 2 ସପ୍ତାହ ପୁରି ସାରିଲାଣି। ସେପଟେ ଶାଶୁ ତଥା ପୂର୍ବତନ ବିଚାରପତି ଗିରିବାଳାଙ୍କୁ କୋର୍ଟ ମଧ୍ୟ ନୋଟିସ୍ ଜାରି କରିଛନ୍ତି। ଏସବୁ ଭିତରେ ଯଦି ଆପଣ ଦେଖିବେ, ସୋମବାର ସୁଦ୍ଧା ପକ୍ଷ ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଗିରିବାଳାଙ୍କୁ। ଏ ନୋଟିସରେ ଜେରାରେ ଗିରିବାଳା ସହଯୋଗ କରୁନଥିବା ନେଇକି ପୋଲିସ ଅଭିଯୋଗ କରିଛନ୍ତି। ଏକ ବହୁଚର୍ଚ୍ଚିତ ମାମଲା, ପୁରା ଦେଶରେ ଏ ମାମଲାକୁ ନେଇକି ଚର୍ଚ୍ଚା ଅଛି ଆଉ ମାମଲାର ଗମ୍ଭୀରତାର ସହିତ ଗ୍ରହଣ କରିଛନ୍ତି ମାମଲାକୁ ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ଅଦାଲତ। ଏବଂ ତ୍ୱିଷାଙ୍କର ମୃତ୍ୟୁକୁ ନେଇକି ଶାଶୁ ବିବାଦରେ ଅଛନ୍ତି, ନିଜ ଆଡ଼ୁ ଏକ ମାମଲା ରୁଜୁ କରିଛନ୍ତି। ଏ ସମ୍ପର୍କରେ ସୁପ୍ରିମକୋର୍ଟ ସ୍ୱତଃ ସଂଜ୍ଞାନ ନେଇଛନ୍ତି। ଏକ ମାମଲା ରୁଜୁ ହୋଇଛି। ମେ 25ରେ ଏ ସମ୍ପର୍କରେ ଶୁଣାଣି ମଧ୍ୟ ହେବ। ତା ପୂର୍ବରୁ ଗିରିବାଳାଙ୍କୁ ନୋଟିସ୍ ମଧ୍ୟ ହେଇଛି। ତେବେ ଦର୍ଶକ ବନ୍ଧୁ, ଏ ସବୁ ଭିତରେ ସ୍ୱାମୀଙ୍କର ବୟାନ ଦ୍ୱନ୍ଦ୍ୱ ବଢ଼ାଉଛି। ତ୍ୱିଷା 2.5 ମାସର ଗର୍ଭବତୀ ଥିଲେ, ଏ ସମ୍ପର୍କିତ ସୂଚନା ରହିଛି। ଆଉ ଗର୍ଭବତୀ ପରେ ବେଶ ବଦଳି ଯାଇଥିଲେ, ଏ କଥା ନେଇକି କୁହାଯାଉଛି। ଏବଂ ମା ହେବାକୁ ଚାହୁଁନଥିଲେ, ଗର୍ଭପାତ କରିଥିଲେ, ଇଏ ମଧ୍ୟ ଗୋଟିଏ ବିନ୍ଦୁ ତା ଭିତରେ ଅଛି। ଆଉ ଉଭୟଙ୍କ ଭିତରେ ଝଗଡ଼ା ହୋଇଥିବା ନେଇକି କୁହାଯାଉଛି। ଝଗଡ଼ା ହେଉଥିଲା ଲଗାତାର ଭାବରେ, ବାପା ମା ବୁଝାଉଥିଲେ ବି ତ୍ୱିଷା କିନ୍ତୁ ଶୁଣୁନଥିଲେ। ତ୍ୱିଷାଙ୍କ ବିପକ୍ଷରେ ଏ କଥା ଗୁଡ଼ିକ ଆସୁଛି ସାମ୍ନାକୁ ଦର୍ଶକ ବନ୍ଧୁ। ଆଉ 12 ତାରିଖରେ ତ୍ୱିଷାଙ୍କୁ ପାର୍ଲର ନେଇଯାଇଥିଲେ ସମର୍ଥ ଏବଂ ଏସବୁ ଭିତରେ ନିଜ ମାଙ୍କ ସହିତ ଫୋନରେ କଥା ହେବାକୁ ଘର ବାହାରକୁ ଯାଇଥିଲେ। ଏ ଭିତରେ ସାମ୍ନାକୁ ଆସିଛି ଆଉ ଏକ ଦିଗ, ଯେତେବେଳେ ଫେରିବା ପରେ ରୁମ୍ ଭିତରକୁ ସେ ଯାଆନ୍ତି ବା ରୁମ୍ ଭିତରକୁ ଯାଇଥିଲେ ଆଉ ରାତି 10ଟାରେ ରୁମ୍ରେ ନଥିବା ଜାଣିବାକୁ ମିଳିଥିଲା। ତା ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, ଖୋଜିବା ପରେ ଛାତ ଉପରୁ ଝୁଲନ୍ତା ଅବସ୍ଥାରେ ତ୍ୱିଷାଙ୍କର ମୃତଦେହ ମିଳିଥିଲା। ତା ପରବର୍ତ୍ତୀ ସମୟରେ ସନ୍ଦେହ ଅଧିକ ଘନୀଭୂତ ହୋଇଥିଲା ଏବଂ ଦୋଷ ଆସିଥିଲା ଶାଶୁଙ୍କ ଉପରକୁ, ଦୋଷ ଆସିଥିଲା ପରିବାର ଉପରକୁ।